ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ନମସ୍କାର। ଆଉ ଶ୍ରୀରାମ ନବମୀ ଆଜି ତ ଶ୍ରୀରାମ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମ ଗାଁରେ ଲଙ୍କା ପୋଡ଼ି, ମାନେ ଆଜି ଷ୍ଟାର୍ଟ ହେବ ଏଇଟା। ତ ଆମେ ଏବେ ମନ୍ଦିର ଯିବାକୁ ବାହାରିଛୁ, ଫୁଲବାଣୀ ଅଛୁ, ତ ଏବେ ଯିବୁ ଆମ ଗାଁ। ଆଉ ମୁଁ ଆଜି ଆପଣଙ୍କୁ ଆମ ରାମ ମନ୍ଦିର ସେୟାର କରିବି। ତ ଚାଲନ୍ତୁ ଯିବା ଆମ ଗାଁ ଆଜି। ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ଅନଲାଇନ୍ରୁ ମଗେଇଥିଲି ଶାଢ଼ୀଟା, ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ତ କେମିତି ହେଇଛି ଦେଖିପାରୁଥିବେ। ତ କେମିତି ହେଇଛି କହିବେ ନିହାତି। ତ ବ୍ଲାଉଜ୍ ବି କାଢ଼ିନି, ତ ଏଇଟା ଅଲଗା ଶାଢ଼ୀର ବ୍ଲାଉଜ୍ଟା, ତ ଟିକେ ମ୍ୟାଚ୍ ହେଉଛି, ତ ସେଥିପାଇଁ ଆକୁ ପିନ୍ଧିଦେଇଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜି ଆମ ଗାଁକୁ ଆଉ ଆମ ରାମ ମନ୍ଦିର ଯିବା, ଦର୍ଶନ କରିବା, ତାପରେ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ଗାଁରେ ପହଞ୍ଚିଗଲୁ, ତ ଘରେ ହିଁ ଅଛୁ ଏବେ। ତ ମନ୍ଦିର ଯିବୁ ନା ନାହିଁ ମୁଁ ଜାଣିନି, କାହିଁକିନା ମାନେ ଆଜି ଫାଷ୍ଟ ଆରମ୍ଭ, ତ ପୁରା ଲେଟ୍ ହେବ ଆଉ ପୂଜା ବି ହେବନି ସେଠି। ପରେ ଲେଟ୍ରେ କ'ଣ ଗୋଟେ ହେବ ପୂଜା, ତ ଲେଟ୍ ହେବ, ତ ଆମେ ଏବେ ଯିବୁନୁ। ଆସିକି ତ ଏବେ ଟାଇମ୍ ହେଲାଣି 10ଟା ହେଲାଣି, କିନ୍ତୁ ପୂଜା ହେଲାବେଳେ 2ଟା ନା କ'ଣ ହେଇଯିବ ଏମିତି ମୁଁ କହୁଥିଲେ। ତ ବାପା ଯିବେ ବୋଧେ, ଆମେ ଯିବୁନୁ ନହେଲେ। ଆଉ ଦେଖିବା କ'ଣ ହେବ, ଦେଖିବା ଚାଲ ଆଗକୁ କ'ଣ ହେଉଛି। ସୁନ୍ଦର ହେଇଛି ଫୁଲ, ଦେଖିପାରୁଥିବେ। ଆଉ ଏଠି ବି କି ସୁନ୍ଦର ହେଇଛି ଛୋଟ ଛୋଟ, ଆଉ ଏପଟେ ବି, ଆଉ ଏଇଠି ବି ଛୋଟ ଛୋଟ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ତ ଦେଖିପାରୁଥିବେ ଆମ୍ବ, କିଏ ଖାଇବ ଆମ୍ବ ଆସନ୍ତୁ। ଆଉ ଗଛଟା ତ ମୁଁ କାଢ଼ିକି ଛାଡ଼ିଛି। ଦେଖ କେତେ ସାରା ଆମ୍ବ ହେଇଛି। ଏପଟେ ଏଇ ଗଛରେ ହେଇଛି, ଦେଖାଯାଉନି ଠିକ୍ସେ। ଏ ଗଛରେ କମ୍ ହେଇଛି, ଏ ଗଛରେ ବି ତ ଢେର ସାରା ହେଇଛି। ମୁଁ ଦେଖେଇଛି ବା ଆଗରୁ ଦେଖେଇଛି ସବୁ। ତ କେତେ ସୁନ୍ଦର ହେଇଛି, ୱାଓ! ସେଇ ଗଛରେ ବି କେତେ ସାରା ହେଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କ'ଣ କରିବା ପାଇଁ ତୋଳିଛ?
ଆଚାର।
ଆଚାର କରିବା। ଆମେ ଫୁଲବାଣୀକୁ ନେବା ନା ଏଇଟା? ଫୁଲବାଣୀକୁ ନେବ। କିଏ ଖାଇବେ ଆସନ୍ତୁ। ଆମେ କାଲି ଫୁଲବାଣୀ ଏବେ ଯିବୁ, ଗଲେ କି କାଲି ଆମ୍ବ କାଟିକି ଆଚାର ବନେଇବୁ। ତ ଆଚାର ତିଆରି କଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ। ଆଉ ମୁଁ ଏଠି ଫିଲ୍ମ ଦେଖୁଛି, ଫିଲ୍ମ ରାଉଡ଼ି ରାଜକୁମାର ଫିଲ୍ମ, ତେଲୁଗୁ ଡବିଂଟା ବା। ତ ମୁଁ ଯାଉଛି ଆଉ ଟିକେ ଟିଭି ଦେଖିବି। ଆଉ କବାଟ ଖୋଲିଦେଲେ ନା କେତେ ସାରା କୁକୁଡ଼ା ସବୁ ଭିତରକୁ ଆସିକି ଝାଡ଼ା କରିଦେଉଛନ୍ତି। ତ ପରେ କଥା ହେଉଛି ଫ୍ରେଣ୍ଡସ୍। ତ ଏବେ ଚାଲନ୍ତୁ ଆମ ଦେଢ଼ଶୁର ଘରକୁ ଯିବା। ଆମ ମାନେ ତାଙ୍କର ଗୋଟେ ଝିଅଟେ ହେଇଥିଲା, ତ ଚାଲନ୍ତୁ ତାକୁ ଦେଖିଯିବାକୁ ଯିବା, ଦେଖିବାକୁ ଯିବା। ଦେଖିପାରୁଥିବେ ଆମର ଗୋଟେ ଏଇଟା ସେଟା ଘର, ତାପରେ ଆଉ ଏପଟେ ଗୋଟେ ଘର। ଆରେ ରୁହ। ତ ଏଇଟା ଗୋଟେ ଘର। ତୁଳସୀ ହାଏ କରେ, ହାଏ। ଆଉ ମୋ ଭାଣିଜୀ ହାଏ କରୁଛି, ହାଏ କରେ। ଆୟ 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 ହାଏ ହାଏ। ଏପଟେ ଦେଖେ, ସେ ଦେଖୁନି କୁଆଡ଼େ। ଟୁଇ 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 ଟୁଇ। ତ ସେଟା ଗୋଟେ ଘର ଦେଖିଲେ, ଏବେ ଏଇଟା ଗୋଟେ ଘର। କେମିତି କୁକୁଡ଼ା ଭରିବାର ଲାଗିଛି ନା, ଏଇଟା ଆମ ଝିଆରୀ ମାନେ। ତ ଚାଲନ୍ତୁ ଦେଖିବା, ସେମାନେ ସେପଟେ ଅଛନ୍ତି। ଏଠି ତାଙ୍କର ଛେଳି ଇଏ। ତ ଏପଟେ ଅଛନ୍ତି, ଆମ ମା ବି ଅଛି।
କେତେ ନେଲୁ?
ହାଏ ବୋଲ ତୁମ ବି।
କେତେ କେତେ ନେବୁ?
ମୁଁ ଇଆଡ଼େ ଅଛି ଗୋ। ମତେ ସୁସୁ କରିଦେଲା, ଆଉ କୁଆଡ଼େ ଦେଖୁଛୁ? ଓଇ।
ଓଟି ଓଟି ଓଟି।
ଓଇ। ଓଇ, ଟୁଇ ଟୁଇ ଟୁଇ। ଏଇ, କୁଆଡ଼େ ଗଲା? ଅନଉଛୁ?
ଆଖି ଟିକେ
ସୁସୁ କରିଦେଲୁ, ମତେ ସୁସୁ କରିଦେଲୁ।
ଆଖି ସାଇଜ କରିଦେଉ ନହେଲେ ଉଠା।
ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଏପଟେ ଏପଟେ।
ଆଖି ସାଇଜ କରିଦେବୁ, ଉଠା।
ତାଙ୍କର କୁକୁଡ଼ା ରଖନ୍ତି, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି, ତ ସେଥିପାଇଁ ସେମାନେ ଅଧା କାଢ଼ି ନେଇଛନ୍ତି ବାହାରକୁ ବୋଧେ ନା କ'ଣ। ଆଉ ତାଙ୍କର ବି ଏଠି ଆମ୍ବ ବଗିଚା ଦେଖନ୍ତୁ, ଆମର ଯେମିତି ବାଡ଼ି ଅଛି, ତାଙ୍କର ବି ଏପଟେ ଢେର ସାରା ଆମ୍ବ ବଗିଚା। ତ ଏପଟେ କ'ଣ ଏଇଟା ଲଗା ହେଇଛି କି ଜାଣେ, କୁନ୍ଦୁରୁ ବୋଧେ। ଏଇଟା କ'ଣ କୁନ୍ଦୁରୁ? କୁନ୍ଦୁରୁ ନା କ'ଣ? ଏଇଟା କ'ଣ ଲଗା ହେଇଛି? ଓ, କଟକି ପୋଟଳ। ଆମ୍ବ ଫଳିଛି ସେପଟେ। ତମେ କ'ଣ ଧରିଛ? କ'ଣ ପାଇଲ?
ବେଲ ଗଛରୁ ତୋଳିକି ଆଣିଲି।
ନାଇବା ପଡ଼ିଥିଲେ ଭଲ।
ପଡ଼ିଥିଲା।
ତ ଏଇଟା ବେଲ। ଆଉ ଖରାଦିନ ଆକୁ ଖାଇଲେ ପେଟ ରୋଗ ବି ଭଲ ହେବ ପରା, ନାନୀ କହୁଥିଲେ।
ପେଟ ଥଣ୍ଡା ହବ।
ଆଉ ଆମ ବାଡ଼ି ପଟେ ଦେଖନ୍ତୁ କେତେ ଆମ୍ବ ହେଇଛି ଏପଟେ ବି।
ଆମ୍ବ ଦିଶୁଛି ନା କଣ?
ଦେଖାଯାଉଛି ବା। ଏଇଟା କ'ଣ? ତ ଦେଖି ସାରିଲେ। ତ ଫୁଲବାଣୀରୁ ଆସିଲୁ ସତ, କିନ୍ତୁ ମନ୍ଦିର ଯାଇପାରିଲୁନୁ ଆଜି। ତ ଆଉ ଆମେ ଯିବୁ ବୋଲି ଭାବୁଥିଲୁ, କିନ୍ତୁ 2ଟା ମାନେ ଗୋଟେ 2ଟା ପର୍ଯ୍ୟନ୍ତ ଦର୍ଶନ, ମାନେ ଖାଲି ପୂଜା କରିବେନି, ଖାଲି ଯାଇକି ଏମିତି ବୁଲିକି ପଳେଇ ଆସିଲେ ପଳେଇ ଆସିବେ ସମସ୍ତେ। 2ଟା ପରେ ହିଁ ସେ ଆଜି ମାନେ ଆମର ଯାତ୍ରା ଆରମ୍ଭ ହେବ ନା, ତ ସେଇ ନଦୀ ଘାଟକୁ ଯାଇକି ସେଠି କ'ଣ କ'ଣ ପୂଜା ପାଠ କରାଯିବ, ତାପରେ ହିଁ କ'ଣ କରାଯିବ ପ୍ରସାଦ ଇଏ ସିଏ। ତ ସେଥିପାଇଁ ବୋଲି ଆମେ ଗଲୁନୁ, ବାବା ଯାଇଥିଲେ। ତ ବାବା ଭୋଗ ଧରିକି ପଳେଇ ଆସିଲେ, ଘରେ ଖାଇଦେଲୁ ଆମେ, ତ ଯାଇନୁ। ଆଉ ଏ 14 ଦିନ ଲାଗିକି ରହିବ, 14 ଦିନ ହେବ। ତ ଯାତ୍ରା ଫାତ୍ରା କିଛି ହେବନି, କେବଳ 3 ଦିନ ଖଣ୍ଡେ କ'ଣ ହେବ ନାଚ ରାମାୟଣଟା ବୋଲି କହୁଥିଲେ, ତ ଠିକ୍ସେ ମୁଁ ଜାଣିନି। ତ 14 ଦିନ ଭିତରେ ସବୁଦିନ ପ୍ରତ୍ୟେକ ଦିନ ମନ୍ଦିର ଯିବାକୁ ପଡ଼ିବ। ତ ସେ ଭିତରେ କେବେ ହେଲେ ଆସିକି ପଳେଇବୁ କେତେ ଦିନ ଭିତରେ, ମାନେ କେତେ ଦିନ ଆସିକି ସବୁଦିନ ଗଲେ ବି ଭଲ, କିନ୍ତୁ ଆମେ ଯେତେ ଦିନ ଯାଇପାରିବୁ ତ ଯିବୁ। ତ ଫାଷ୍ଟ ଦିନ ଯାଇପାରିଲୁନି, ଦୁଃଖ ଲାଗୁଛି। ତ ହଉ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବିକା ଆମର ରୋଷେଇ ଚାଲିଛି। ତ ଆମର ବେଲା ବି ସରିଗଲା, ତ ଏବେ ଖାଲି ସେକିବାର ଅଛି। ତ ଏତେ ସାରା ବେଲି ଦେଇଛି, ବାବା ଖାଇବେ ଆଉ ଆମ ଦିଅର ଖାଇବେ। ତ ଏବେ ଷ୍ଟାର୍ଟ ହେବ ଆମର ରୁଟି ସେକା। ସେଇଟା ଯେଉଁ ତ ଚାଲିଛି ଆମର ରୁଟି ସେକା। ତ ମୁଁ ଗୋଟେ ଥର ହିଁ ଚାରି ଚାରିଟା କରିଦିଏ, ଆଉ ଗୋଟେ ଗୋଟେ କଲାବେଳେ ଲେଟ୍ ହେବ, ତ ଦୁଇଥରରେ ହେଇଯାଏ ମୋର। ଗୋଟେ ଦୁଇଥରରେ ଚାରି ଚାରିଟା ଆଠଟା କରିଦିଏ। ତ ଆପଣମାନେ କେମିତି କରନ୍ତି କହିବେ। Wow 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 wow.
ହାଟ ଦେ, ହାଟ ଦେ, ହାଟ ଦେ, ରୁହ।
ହଁ।
ଦେ ଦେ।
ଆରେ ଦେଖେ ନା, ୱାଓ ୱା। ମୋତେ ସେମିତି ଫିଙ୍ଗିଲା ଡର ଲାଗୁଛି, କାଳେ ତଳେ ପଡ଼ିଯିବ ଭାବିକି।
ଟିକେ ଆଇଡ଼ିଆ ପାଇଲି ନା, ଆଗ ଆଇଡ଼ିଆ ପାଇନଥିଲି, ତଳେ ପଡ଼ିଗଲା।
ମୋତେ ଡର ଲାଗୁଛି କାଳେ ତଳେ ପଡ଼ିଯିବ।
ଏବେ ପଡ଼ବାର।
ପଡ଼ିଲେ ବି କିଛି ଅସୁବିଧା ନାହିଁ ଯେ, ହେଲେ ବି। ଆଉ ବଢ଼ିଆ ଏମିତି ଫୁଲିଲେ କେତେ ଖୁସି। ଆଉ ବେଙ୍ଗ ବାଲି ଫଳି ଯାଉଛି, ବେଙ୍ଗ ଭଳିଆ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ସେମିତି କିଛି ଖାସ୍ ନାହିଁ, କିନ୍ତୁ ଏଇଟା ଆମ ଏଠି ଆମ ବିଶପଡ଼ାରେ ଏଇଟା ଲଙ୍କାପୋଡ଼ି ଯାତ୍ରା ହୁଏ। ତ ଏଇଟା ତ କେମିତି କ'ଣ ଲାଗିଲା ଦେଖିକି କହିବେ। ଆଉ ସେ ସମୟରେ ନା ପୂଜା ସମୟରେ ଗୋଟେ ପିଲାକୁ ଦେଖିପାରୁଥିବେ ଭିଡ଼ିଓରେ ଜଣେ, ମାନେ ତାକୁ ତାଙ୍କ ଦେହରେ ବୋଧେ ଭଗବାନ ଆସିଲେ ନା କ'ଣ, ସେ ପୁରା କେମିତି ହେଉଥାଏ, ତ ଦେଖିପାରିବେ ସବୁ ଭିଡ଼ିଓରେ। ତ ଯଦି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ୍ କେହି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିବ। ତ ରହିଲି, ଟାଟା, ବାଏ ବାଏ।